ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ବର୍ବାଦ ହେଇଯାଏ।
ମୁଁ ଏମିତି ସ୍ପିଡ଼ କରି କରି ଯିବି, ପିଛା ସାଇଡ଼୍ରେ ଠିଆ ହେଇଛି, ଆଉ ଫାଇନ୍ଟି କାଟିଦେବ। ଆଉ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମେ ଦେଖା ହେଲା ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ଦେଖିବାକୁ ଗଲେ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥାଏ ଚ୍ୟାନେଲରେ, ତ ଆଜିଠୁ ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେଉଛି ଚ୍ୟାନେଲରେ। ଆଉ ଆଜି ହେଉଛି ସେକେଣ୍ଡ ରଜ, ଆମର ସେକେଣ୍ଡ ରଜ, ଯେଉଁଟାକି ଆମର ରଜ ସେଲିବ୍ରେଟ୍ ହେଇନାହିଁ ମୋ ଦ୍ୱାରା। ମୁଁ ତ ରଜ ଏମିତିରେ ସେଲିବ୍ରେଟ୍ କରେ ନାହିଁ। ତ ଆଜି ରଜ ସେଲିବ୍ରେଟ୍ କରିବା ଆମର ସିରି ସହ। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଗୋପ୍ରୋ ସେଟିଂ ବି ବନେଇ ଦେଇଛି, ମୋଟୋ ବ୍ଲଗିଂ ସେଟଅପ୍ ବି ବନେଇ ଦେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏବେ ରାତି ହେଲାଣି, ଟାଇମ୍ ହେଲାଣି 10ଟା, 10ଟା ଟାଇମ୍ ହେଲାଣି। ଏବେ ବନା ହେବ ଭିଡ଼ିଓ। ଯାଉଥିଲି ଗୋଟେ କାମରେ, ଭାଇ ଆଜି ଚାଲ ଟିକେ ଭିଡ଼ିଓ ଟିକେ ବନେଇଦେବା, ଆଜି ଇଚ୍ଛା ହେଇଛି। ତ ଚାଲନ୍ତୁ ଏବେ ଦେଖେଇ ଦେଉଛି ଆପଣଙ୍କୁ ମୋଟୋ ବ୍ଲଗିଂ ସେଟଅପ୍ଟା ଆମର। ବହୁତ ଦିନ ପରେ ଭିଡ଼ିଓ ପଡ଼ିବ ଚ୍ୟାନେଲରେ। ଆପଣ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ସବୁ ଭିଡ଼ିଓରେ ହେଉଛି। ବେଶୀ କିଛି ନାହିଁ, ଗୋଟେ ନର୍ମାଲ୍ ରାଇଡ଼୍ କରାହେବ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଇଏ ଆମର ହେଉଛି ସିରି। ବହୁତ ଦିନ ପରେ ୟା ମୁହଁଟା ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମୋଟୋ ବ୍ଲଗିଂ ସେଟଅପ୍ ବି ବହୁତ ଦିନ ପରେ ବନା ହେଇଛି ଆକ୍ଟର ହେଲମେଟ୍ରେ। ତ ଏବେ ଚାଲ ଯିବା ଗାଡ଼ି ନେଇକି ନାଇଟ୍ ରାଇଡ଼୍ ଗୋଟେ ପକେଇବା ଆଜି। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ସିଫ୍ଟ ହେଇଗଲେ ଆମର ମୋଟୋ ବ୍ଲଗିଂ ସେଟଅପ୍କୁ। ତ ଚାଲନ୍ତୁ ଯିବା ଗୋଟେ ନାଇଟ୍ ରାଇଡ଼୍ ମାରିବାକୁ ରାତିରେ ଏବେ। ତ ସାଙ୍ଗମାନେ, ଯେମିତିକି ଆପଣ ଜାଣିପାରୁଥିବେ, ବହୁତ ଦିନ ପରେ ଆପଣଙ୍କୁ ମୋଟୋ ବ୍ଲଗିଂ ସେଟଅପ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଓହୋ, ବେଶୀ ନାହିଁ, ଗୋଟେ 15-17 କିଲୋମିଟର ଯିବା, ଗୋଟେ ନର୍ମାଲ୍ ରାଇଡ଼୍ଟେ ମାରିକି ଆସିବା। ଇଣ୍ଡିକେଟର ଦେଇଦେବା ଏଠି। ହଁ, ଏବେ ଟିକେ ଟ୍ରାଫିକ୍ ଟିକେ ଫାଙ୍କା ହେଇଛି, ନହେଲେ ଭାଇ ଭୁବନେଶ୍ୱର ଯେଉଁ ଟ୍ରାଫିକ୍, ଅଗଲା ପ୍ରକାର ଟ୍ରାଫିକ୍ ଭାଇ, ଅଗଲା ପ୍ରକାର ଟ୍ରାଫିକ୍। ଏ ଚାଚା, ଚାଲୁନ। ତ ସାଙ୍ଗମାନେ, ଯେଉଁମାନେ ଭୁବନେଶ୍ୱର ରହୁଛ ସେମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍, ଭୁବନେଶ୍ୱରରେ AI camera ଇନଷ୍ଟଲାଇଜେସନ୍ ହେଇଯାଇଛି, ଦେଖି ଚାହିଁକି ରହିବେ ଭାଇ, ନହେଲେ ଫାଇନ୍ଟା କଟିବାଟା ଭାଇ ସିଓର। ତ ଏଠୁ ଆମେ ଉଠିଯିବା NH ଉପରକୁ, ଠିକ୍ ଅଛି? ଏଠୁ NH ଉପରକୁ ଉଠିଯିବା, ତାପରେ ଏକାଥରେ ଉଡ଼େଇବା ଗାଡ଼ିକି ରପ୍ପା ରପ୍ପା। ହଁ, କ୍ୟାମେରାଟା କ୍ରସ୍ କରିଗଲେ ଗାଡ଼ିକି ଉଡ଼େଇବା, ନହେଲେ ଫାଇନ୍ଟି କଟିବାର ବହୁତ ସମ୍ଭାବନା ରହିଛି। ଓହୋ, ତ ସାଙ୍ଗମାନେ, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ ଜଣେଇଦେବେ। ଆଙ୍ଗେଲ ବି ଠିକ୍ ଆସୁଛି ନା ନାହିଁ ମୁଁ ଜାଣିନାହିଁ, କାହିଁକିନା ଏତେ ଦିନ ପରେ ଆଇଛି ନା ମୋଟୋ ବ୍ଲଗିଂ ସେଟଅପ୍କୁ ଆସିଛି ନା। ଯାହା କହୁଛ କୁହ ଭାଇ, ସବୁବେଳେ ରାତିର ରାଇଡ଼୍ଟା ମଜାଟା ଅଲଗା। ଦିନ ବେଳେ ବୁଲିବ, ରାତି ବେଳେ ବୁଲିବ, ତାର ମଜାଟା ଅଲଗା ଆପଣମାନଙ୍କୁ। ଏବେ ବି NH ଗହଳି ଅଛି। ମୁଁ ଭାବିଥିଲି 10:30 11ଟା ହେଲା, 10:30 11ଟା ହେଲାଣି, NH ଖାଲି ହେଇଯାଇଥିବ, ବଟ୍ ଏବେ ବି NH ଗହଳି ଅଛି। ଓହୋ ହୋ ଚାଚା, 90 100 90 100 ଯିବା, ଠିକ୍ ଅଛି, ବେଶୀ ରସ୍ ମାରିବାନି। ଓହୋ, ସାଙ୍ଗମାନେ, ବିନା ଗ୍ଲୋଭ୍ସରେ ଆଜି ରାଇଡ଼୍ କରାଯାଉଛି। ଓକେ, ଆପଣମାନେ କେବେ ବି ଟ୍ରାଏ କରିବେନି, ପ୍ରପର୍ ଗିୟର୍ ପିନ୍ଧନ୍ତୁ, ତାପରେ ରାଇଡ଼୍ ମାରନ୍ତୁ। କଥାରେ ଅଛି, speed kills but it thrills. ତ ସାଙ୍ଗମାନେ, ମୁଁ ଭୁବନେଶ୍ୱର ଆସିବା ପରେ ଗାଡ଼ି ମୋର ବହୁତ ଦିନ ଯାଏଁ ମାନେ ରୁମ୍ରେ ସେମିତି ଥୁଆ ହେଇଥିଲା, ମୁଁ ଚଲାଉନଥିଲି। ଗୋଟେ ପାଖାପାଖି 15ରୁ 20 ଦିନ ଗୋଟେ ଗାଡ଼ି ରୁମ୍ରେ ହିଁ ଥୁଆ ହେଇଥିଲା, ସର୍ଭିସିଂ ହେଇନଥିଲା, ଗାଡ଼ି ରୁମ୍ରେ ହିଁ ଥୁଆ ହେଇଥିଲା, ଗାଡ଼ି ଚଲାଉନଥିଲା। ଏବେ ରିସେଣ୍ଟ 5-6 ଦିନ ହେଲା ଗାଡ଼ି ସର୍ଭିସିଂ କରି ଗାଡ଼ିକି ଚଲାଯାଉଛି। ଓହୋ ହୋ ଭାଇ, ଏଠି ଟିକେ ରସ୍ NH ଅଛି, ଆଗକୁ ଖାଲି ହେବ, ଆଗଟିକୁ ଆଉ ଟିକେ ସ୍ପିଡ଼ ଚଲେଇବା। ଭାଇ, ଏତେ ଗହଳିରେ ଭାଇ ଗାଡ଼ି ଚଲେଇବା ମଜା ଲାଗେନି। NH ଉପରକୁ ଆସିବ, ଏମିତି ଗହଳିରେ ଗାଡ଼ି ଚଲେଇବ, ତାମାନେ ଭାଇ କିଛି ତ ତାର ଲାଭ ନାହିଁ କହିବାକୁ ଗଲେ। NH ଉପରକୁ ଆସିଲା ମାନେ ଭାଇ ଗାଡ଼ି କୋରେଇବା ଭାଇ, ଆଉ ଏତେ ଗାଡ଼ି କ'ଣ ଲାଭ ଭାଇ, ମଜା ନାହିଁ ଏମିତିରେ ଗାଡ଼ି ଚଲେଇବାରେ। ଓ ଭାଇ, ଟିକେ କ୍ୟାମେରା ଲାଗିଛି। ଦିନେ ଭାଇ 3ଟା ରାତିରେ ଉଠିବି, ରାତି 2ଟା 3ଟାରେ ଆସିବି NH ଉପରକୁ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ଠିକ୍ ଅଛି? ଚ୍ୟାଲେଞ୍ଜ। ପୁରା ଫାଙ୍କା ରାସ୍ତା ଗାଇସ୍। ତ ସାଙ୍ଗମାନେ, କେତେ ସ୍ପିଡ଼ ଲଗେଇଛି ମୁଁ ଦେଖିନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ଆଜିଠୁ ଭିଡ଼ିଓ ରେଗୁଲାର ପଡ଼ିବ, ଆଇଦର ଦିନରେ ଭିଡ଼ିଓ ହେବ ନା ରାତିରେ ଭିଡ଼ିଓ ହେବ, ଯେମିତି ହେଲେ ଭିଡ଼ିଓ ପଡ଼ିବ ଚ୍ୟାନେଲ୍, ଠିକ୍ ଅଛି? ବକ୍ଚୋଦି ଆଉ ହେବନି ଜୀବନରେ, ଏଥର ଭିଡ଼ିଓ କ'ଣ ରେଗୁଲାର ପଡ଼ିବ। ଇନଷ୍ଟାଗ୍ରାମରେ ବି ଭାଇ ଫୋକସ୍ କରାଯାଉଛି, ଇନଷ୍ଟାଗ୍ରାମରେ ବି ଏଥର ରେଗୁଲାର ଭିଡ଼ିଓ ପଡ଼ିବ। ହଁ, ଏଠୁ ଆମେ କୁଆଡ଼େ ଯିବା? ଏଠୁ ଆମେ ତଳକୁ ଖସିବା ଭାଇ। ଆଉ ସରିଗଲା NH। Next ଯେଉଁ ୟା ପରଠୁ ଯେଉଁ ବ୍ଲଗ୍ଟି ରହିବ, ପୁରା ପରଫେକ୍ଟ ବ୍ଲଗ୍ ରହିବ, ଠିକ୍ ଅଛି? ମେ ବି ଏଇଟା ମୋର ଫାଷ୍ଟ ନାଇଟ୍ ବ୍ଲଗ୍ ଯେଉଁଟାକି ମୁଁ ସୁଟ୍ କରୁଛି। ମୁଁ ନାଇଟ୍ ବ୍ଲଗ୍ କେବେ ସୁଟ୍ କରେନି। ଓହୋ ଭାଇ, ତ ସାଙ୍ଗମାନେ, ରଥଯାତ୍ରା ବି ଏବେ ଆସିଗଲାଣି। ରଥଯାତ୍ରା ଆପଣମାନେ ସବୁ ଦେଖିବାକୁ ଯିବେ, ଆମେ ତ ଯାଇପାରିବୁନି, ଆମର ଭାଗ୍ୟ ନାହିଁ, କାହିଁକି ନା ଆମେ ଗରିବ ଲୋକ ଭାଇ, ଗରିବ ଲୋକ। ଓହୋ ହୋ ହୋ ଭାଇ, PCR ଠିଆ ହେଇଛି। ପରଫେକ୍ଟ ଟାଇମ୍। ଆଉ ମୁଁ ଏମିତି ସ୍ପିଡ଼ କରି କରି ଯିବି, PCR ସାଇଡ଼୍ରେ ଠିଆ ହେଇଛି, ଆଉ ଫାଇନ୍ଟି କାଟିଦେବ। ଆଉ